ଆହା।
ସତରେ ଏ ଅନିନ୍ଦ୍ୟ ରୂପସୀ ଲାବଣ୍ୟମୟୀକୁ ମୁଁ ପାଇବି କି?
ଆ ମୁଁ ପାଇଯାଆନ୍ତି।
ସିଏ ତା ବାଟରେ ଥିଲା, ମୁଁ ମୋ ବାଟରେ ଥିଲି। ହେଲେ ସାକ୍ଷାତ ହବା ପରେ ମନ ପ୍ରାଣ ଯାଇ ଲାଖି ରହୁଛି ତାଠାରେ।
ଏଇ ହଁ ତାରାବତୀ, ଛାତି ଚିରିଦେଲେ ତୁ ଖାଲି ତୁ, ମୋ ଆଖି ବୁଜିଦେଲେ ତୁ ଖାଲି ତୁ, ଛାତି ଚିରିଦେଲେ ମୋ ଭିତରେ ତୁ, ମୋ ବାହାରେ ତୁ, ମୋ ଭିତରେ ତୁ, ମୋ ବାହାରେ ତୁ, ତୁ ତୁ ତୁ, ଛାତି ଚିରିଦେଲେ ତୁ ଖାଲି ତୁ, ମୋ ଆଖି ବୁଜିଦେଲେ ତୁ ଖାଲି ତୁ, ଖାଲି ତୁ, ଖାଲି ତୁ।
ଭଗବାନ ରେଞ୍ଜରେ ଘୁରି ବୁଲିଲେ ବିଦ୍ୟାଧର। ଆଉ ବିଦ୍ୟାଧରଙ୍କର ନଜର ତାରାବତୀ ଉପରେ ପଡ଼ିନାହିଁ।
ହଁ।
ତାରାବତୀଙ୍କ ନଜର ମଧ୍ୟ ପଡ଼ିଛି ବିଦ୍ୟାଧର ଉପରେ।
ବାସ୍ ତାରାବତୀ।
କହିଲା, କେଡ଼େ ସୁନ୍ଦର ଯୁବକ, ୟାକୁ ଦେଖିବା ପାଇଁ ମୋ ମନ ପ୍ରାଣ ଯାଇ ଲାଖି ରହୁଛି।
ବାବା ସଖୀ।
କହିଲେ, ବରନ୍ତା ବିଧାତା ଭବିଷ୍ୟତେ ୟାଙ୍କ
ଧରତି ପାରି
ବର ବର ନାମ ଖାତାରେ ହୁଅନ୍ତି
ସେଠାରେ ରୁଇ।
କହିଲେ, ବିଧାତା ପୁରୁଷ ଏ ସୌଭାଗ୍ୟ ଆଣି ଦିଅନ୍ତା କି? ଇଏ ସୁନ୍ଦର ଯୁବକକୁ ମୁଁ ବର ଭାବରେ ବରି ନିଅନ୍ତି।
ବାহ।
ସଖୀମାନେ ଏ କଥାକୁ ଶୁଣିଲେ, ଥଟ୍ଟା ପରିହାସ କଲେ, କହିଲେ, ହେ ଜେମା, ଇଏ କେମିତି କଥା ମ?
ହଁ। ଚାଲ ନେଇକି ପଳେଇବା।
ସିଏ ଯୁବକ ସମ୍ପୂର୍ଣ୍ଣ ଅପରିଚିତ ଆମ ପାଇଁ।
ଏ ବୋପା, ଆଉ ଡକେଇଛୁ? ହଁ।
ଏ ସଖୀ।
ନାଇଁ, ସେ ଡକେଇଲାଣି।
ଇଏ ଜେମା ଆମର ଆଉ କିଛି ସମୟ ଏଠି ରହିଲେ ବିଶୃଙ୍ଖଳିତ ହେବ। ଯଥାଶୀଘ୍ର ଆମେ ଚାଲ ନେଇ ପଳେଇବା ରାଜବାଟୀ।
ବାহ, ଚାଲ ଚାଲ।
ସଖୀମାନେ ଆଜି ଜେମାକୁ ନେଇ ପହଞ୍ଚି ଯାଇଛନ୍ତି ରାଜବାଟୀ।
ବାह ବାହ।
ଏ ବିଦ୍ୟାଧର ଚିନ୍ତା କଲେ, କହିଲେ, ସୁନ୍ଦରୀକୁ ତ ଦେଖିଲି, ଏ ରାଜ୍ୟ ଏଇଠି ପହଞ୍ଚିଲି, ଆଉ ତାରାବତୀକୁ ପାଇବାକୁ ମତେ ହିଁ ଏଇ ରାଜ୍ୟ ରହିବାକୁ ପଡ଼ିବ।
ବାହ। ସଇଲା। ହଁ।
ରହିବି କେଉଁଠି?
କୋଉଠି?
ମୁଁ ତ ସମ୍ପୂର୍ଣ୍ଣ ଅପରିଚିତ।
ବାବା।
ଚାହୁଁ ଚାହୁଁ ସନ୍ଧ୍ୟା ଆଗମନ।
ସନ୍ଧ୍ୟା ହେଇଗଲା ଭାଇନା, ସନ୍ଧ୍ୟା ହେଇଗଲା।
ସନ୍ଧ୍ୟା ପରେ ପରେ
ରାତ୍ର ଆସିଲା।
ରାତ୍ରିରେ ଯିବି କୁଆଡ଼େ ମୁଁ?
ରାତିରେ କୁଆଡ଼େ ଯିବୁ ଆମେ? ନାଚ ନାଚ ଦେଖିବୁ।
ଗୋଟିଏ ପଦ ଆଜ୍ଞା। ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟିଏ ପଦ।
ବାह।
ରଣପୁରର ନିକଟ ମଝିଆ ଖଣ୍ଡର କବି
ହଁ। ହଁ।
ଅଗାଧୁ ଭଞ୍ଜ।
ନାଇଁ, ସେ ଗାଧୁଆ ନାହାନ୍ତି, ସେ ଅଗାଧୁଆ।
କବିଙ୍କ ନାଁଟା ଅଗାଧୁ।
କବି ନା ଗାଧୁ।
ରେ ସଜନୀ,
ବୋଲେ।
ରେ ସଜନୀ,
ବାସ ପାହି।
ସରି ଯାଉଛି
ଦିନରେ ସଜନୀ, ସରି ଯାଉଛି ଦିନରେ, ସରି ଯାଉଛି ଦିନରେ ସଜନୀ।
ରଜନୀର ଶୁଭାଗମନ।
ସଜନୀ, ସରି ଯାଉଛି ଦିନରେ ସଜନୀ, ସରି ଯାଉଛି ଦିନରେ।
ଦିନ ସରି ସରି ଯାଉଛି।
ହଁ।
ଶୁଭ ରଜନୀର ଶୁଭାଗମନ ହେବ।
ହଁ। ବାସେ।
ଆଉ କଣ ହେଇଛି?
କଣ ହେଲା?
ନା ସଞ୍ଜବେଳେ ତାକୁ ଦେବାକୁ
ଯାଇ, ଦେବାକୁ ଯାଇ, ସଞ୍ଜବେଳେ ତାକୁ ସଞ୍ଜ ଦେବାକୁ ଯାଇ, ଦେବାକୁ ଯାଇ।
ଏ ସଜ କରିଲେଣି ସପର।
ଆଇରେ ସଜନୀ, ସରି ଯାଉଛି ଦିନରେ ସଜନୀ।
କବି ଆସିଲେ।
କବି କିଏ?
କହିଲେ, ଭଞ୍ଜ ଗାଧୁଆ ଭାସେ ରମଣୀ।
ଭାସେ ରମଣୀ।
ଏ ଭଞ୍ଜ ଗାଧୁଆ
ଭାସେ ରମଣୀ, ଭାସେ ରମଣୀ।
ଗଛ ସେଇ ନବ ପଥ ରମଣୀ।
ଇରେ ସଜନୀ, ସରି ଯାଉଛି ଦିନରେ ସଜନୀ ସରି।
କହିଲେ, ଏଇ ରାତ୍ରରେ ଯିବି କୁଆଡ଼େ?
ବାବା।
ଗୋଟିଏ ଘରର ବାରଣ୍ଡାରେ ଶୋଇଯାଇଛି ବିଦ୍ୟାଧର।
ହଁ। ବାସ୍ ବାସ୍।
ପ୍ରଭାତ ସମୟ ହେଲା।
ହେଇଗଲା।
ପ୍ରଭାତ ସମୟରୁ ସେ ଗୃହରୁ ଉଠି ଆସିଲା ଜଣେ ମାଲିଆଣୀ ମାଉସୀ।
ବାସ୍।
ସେ ଗୃହଟା ଥିଲା ମାଲିଆଣୀ ମାଉସୀ। ମାଲିଆଣୀ ମାଉସୀ ଉଠି ଆସି ଦେଖିଲା ତା ବାରଣ୍ଡାରେ କେହି ଜଣେ ଯୁବକ ଶୟନ କରିଛନ୍ତି। କହିଲେ, ଆରେ ଇଏ କିଏ?
ବାহ।
ଆରେ ଇଏ କିଏ ଶୋଇଛି ମୋ ବାରଣ୍ଡାରେ? ମୋ ବାରଣ୍ଡାରେ କେହି କେତେବେଳେ ଶୁଅନ୍ତିନି।
ହଁ।
ମୁଁ ଟିକେ ତା ପାଖକୁ ଯାଏ।
ବାସ୍।
ତୁ କିଏ କିରେ ପୁଅ? ଏ ପୁଅ, ତୁ କିଏ କିରେ?
ମାଉସୀ, ମାଉସୀ।
ଆରେ ପୁଅ।
ମାଉସୀ, ମୁଁ କିଏ ବୋଲି ଭାବୁଛୁ? ମୁଁ ଜଣେ ଯୁବକ। ଏଇପଟେ ଯାଉଥିଲି, ହାଲିଆ ଲାଗିଲା ତ ପିଠାରେ ଶୋଇପଡୁଛି।
ଆରେ, ତୁ ଏଠି କାହିଁ ଶୋଇଛୁ?
ହାଲିଆ ଲାଗିଲା ପରା ଶୋଇପଡ଼ିଲି।
ମୋ ଘରେ କେହି ପୁରୁଷ ନାହାନ୍ତି।
ଆଁ?
ଲୋକମାନେ ଯଦି ଜାଣିବେ, ମତେ ନିନ୍ଦା କରିବେ। ତୁ ଜଲ୍ଦି ପଳା।
ଆଚ୍ଛା ମାଉସୀ।
ହଁ।
କାହିଁକି, ମଉସା କୁଆ ଗଲା କି?
ସେ କଥା କହନି ରେ ପୁଅ।
କଣ ହେଇଛି?
ସେ କଥା କହିଲେ ମୋ ଆଖିରେ ଆଉ ଲୁହ ରହୁନି।
ମାଉସୀ, ମାଉସୀ, ତୋ ଆଖିରେ ଲୁହ ରହୁନି, ପଛପଟେ।
ପଛପଟେ ବନା।
ପୁଅ, ମୋ ଦୁଃଖ କଥା ଶୁଣିବୁ?
ଓ। ତୋର କଣ ହେଇଛି?
ସେତେବେଳେ ଥିଲା ବାଲ୍ୟ ବିବାହ।
ବାଲ୍ୟ ବାହାଘର।
ମଉସା ମତେ ବାଲ୍ୟ ବିବାହ ହେଇଥିଲେ।
ହେଇଥିଲେ।
ମଉସା ମତେ ଆମ ଘରୁ ଛାଡ଼ି ଦେଇକି ସେ ତାଙ୍କ ଘରକୁ ଗଲେ।
ଆମ। ତାପରେ?
ଗଲେ ତାଙ୍କ ଘରକୁ।
ହଁ।
ସେ ବାଡ଼ି ପଡ଼ାକୁ କି ଲୋକ ଖାଇଲା ଯେ ସେ ସେଇଠି ଖତମ ହେଲା। ମୁଁ ସେଇଦିନ ଆମ ଘରେ ଅଛି।
ମାଉସୀ ଲୋ, ତୋ କର୍ମ ମନ୍ଦଳ ମାଉସୀ।
ଆରେ ପୁଅ।
ତୋ କର୍ମ ମନ୍ଦ ଜାଣିଲୁ, ସେ କାଳେ ତୋର ଗୃହସ୍ଥ ଗଲେ ସଂସାର, ବୁଝିଲୁ?
ହଁ।
ତୋ ଭାଗ୍ୟ ଖରାପ, ଛାଡ଼। ଆଚ୍ଛା ମାଉସୀ, କଣ କରିବ ଆଉ, ତୋର ଗଲାଣି ଗଲାଣି ମଉସା। ଆଚ୍ଛା ମାଉସୀ, ତୋର ଛୁଆ ପିଲା କେତେଟା?
ଆରେ ପୁଅ, ତୁ ଚୋପା ଛଡ଼େଇକି ହେଇଥିବୁ।
କାହିଁକି?
ତୁ ଶୁଣୁଛୁ, ମୁଁ ବାଲ୍ୟ ବିଧବା, ମତେ ପଚାରୁଛୁ ତୋର ଛୁଆ ପିଲା କେତେ?
ନାଇଁ ମାଉସୀ, ମୁଁ କହିବା କଥା ଧର୍ମରେ ପୁଅ ଝିଅ କରିବୁ।
ଆଜି ଆଜ୍ଞା ଧରମ ପୁଅ ଝିଅ କାହାକୁ କରିବି?
ମାଉସୀ, ଆଜି ମତେ ଧର୍ମ ପୁଅ କରି ରଖ।
ତତେ ଧରମ ପୁଅ କରିବି, ତୁ ମୋର କୋଉ କାମରେ ଆସିବୁ?
ର ର, ମାଉସୀ, ତୋର କାମ କଣ ମତେ ମଠେ ମଠେ କହ।
ମୁଁ କହୁଛି ଶୁଣେ।
ହଁ।
ମୁଁ ହେଲି ମାଳିଘର।
ହଁ।
ମୁଁ ନୀତିଦିନି ଯାଏ ଜଙ୍ଗଲକୁ।
ହଁ।
ଜାଳ କାଠ ଆଣେ।
ହଁ।
ଫୁଲ ତୋଳିକି ଆଣେ।
ହଁ।
ଫୁଲ ଗୁନ୍ଥେ, ରାଜାଙ୍କୁ ଦିଏ, ରାଣୀକି ଦିଏ, ଚେମା ଦେଇକି ଦିଏ।
ତାପରେ?
ଇଏ ହେଲା ମୋର ନୀତିଦିନିଆ ହଁ।
କାମ। ମାଉସୀ, ଏ ସବୁ କାମ ତୁ ଆଉ କରିବୁନି। ମୁଁ ଜଙ୍ଗଲରୁ ଫୁଲ ଆଣିବି, ମୁଁ ଜଙ୍ଗଲରୁ ଜାଳ କାଠ ଆଣିବି, ଦୋକାନରୁ ସଉଦା ଆଣିବି ମୁଁ। ତୁ ତ ନଳକୂଅ ତ ସାଇଡ ନାହିଁ, କୂଅରେ ପାଣି ଅଛି, କୂଅରୁ ପାଣି କାଢିଦେବି ମୁଁ। ମୁଁ ସବୁ କରିବି, ତୋ ଘରେ ଖାଇବି ଆଉ ରହିବି।
ହଁ, ଯାହା ହଉ, ତୁ ଯଦି ମୋର ଏତେ ଉପକାର ଆସିବୁ, ତାହେଲେ ଆଜିଠୁ ତତେ ଧରମ ପୁଅ କଲି।
ହଁ। ହଁ ହଁ ହଁ।
ଆଜ୍ଞା।
ହଁ, ଚାଲ ଟିକେ।
ମାଲିନୀ ମାଉସୀ ଘରେ ସେଦିନ ପୁଅ ରହିଯାଇଛି।
ଶେଷ।
ସେଦିନଠୁ ବିଦ୍ୟାଧର କିଛି ଦିନ ପରେ ବିଚାର କଲା, ଏମିତି ପ୍ରତି ଫୁଲ ତୋଳି ଆଣୁଥିଲୁ, ଜାଳେଣି କାଠ ଆଣୁଥିଲୁ।
କିଛି
ନାଇଁ, ମତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡିବ।
ପହଞ୍ଚ ପଡିବ।
ସେ ରାଜଦେବ ତାରାବତୀ କେମିତି ଜାଣିବେ ଏ ମାଲିନୀ ମାଉସୀ ଘରେ ମୁଁ ରହୁଛି?
ହେଲେ ଫୁଲ ମାଳ। ମାଉସୀ, ମାଉସୀ, ଆଜି ଫୁଲ ମାଳା ମୁଁ ଗୁନ୍ଥିବି।
ଏ ପୁଅ, ତୁ ଯଦି କଣ ଭୁଲ ଭାଲ କରିବୁ, ସେ ଜେମା ଦେଇ ଯାଉଛନ୍ତି ଖଣ୍ଡେ।
ଆଚ୍ଛା ମାଉସୀ, ତୁ ଯୋଉ ଫୁଲ ମାଳା ଗୁନ୍ଥୁଛୁ, କୋଉଥିରେ ଗୁନ୍ଥୁଛୁ?
ହଁ। ମୁଁ ସୂତାରେ ଗୁନ୍ଥୁଛି।
ମୁଁ ବିନା ସୂତ୍ରରେ ଗୁନ୍ଥିବି।
କିଛି ଭୁଲ ଭାଲ କରିବୁ।
ନାଇଁ, ଏବେ ଗୁନ୍ଥିଛି, ଜେମାକୁ ଦବୁ।
ବିଦ୍ୟାଧର ଫୁଲମାଳ ଗୁନ୍ଥିଲା, ନିଜର ମନ କଥାକୁ ଲେଖିଦେଇଛି ଗୋଟେ ଚିଠିରେ।
ବାବା।